ଦେଖିପାରୁଥିବେ ଆମ ସାଇନା ରେଡ଼ି, ଆମେ ଚାଲିଲୁ ଏବେ ବୁଲିବାକୁ। ତ କୁଆଡ଼େ ଯିବୁ ସେଇଟା ଆମେ କହିବୁନି, ଗୋଟେ ସରପ୍ରାଇଜ୍। ମୁଁ ରେଡ଼ି, ରାଜା ରେଡ଼ି, ସମସ୍ତେ ରେଡ଼ି।
ଖାଇଦିଅନ୍ତୁ ଟିକେ ପତ୍ର।
ଖାଇଦିଅ, ଖାଇଦିଅ।
ପୋଡ଼ ପିଠା ବଢିଆ ଲାଗୁଛି।
Mister Sujit ready, mister Sipu ready, Subash ready, Saina ଆମର ପାଣି ଭର୍ତ୍ତି କରୁଛନ୍ତି, ମିଷ୍ଟର ରାଜା ବି ରେଡ଼ି, ସମସ୍ତେ ରେଡ଼ି। ଜଣେ ଜଣେ କରିକି ବି ଆମର ଏଣ୍ଟ୍ରି କରିବେ, ବାହାରକୁ ଆସିବେ ସବୁ। ଲେଟ୍ ହେଲା, ଲେଟ୍ ହେଲା, ବସିପଡ଼ ତମ ଗାଡ଼ିରେ ତମମାନେ। ଚିଣ୍ଟୁ, ଏ ଚିଣ୍ଟୁ, ଆସ ଆସ ଜଲ୍ଦି। ଦିଆ ହଉଛି, ଆସ। Sir ready.
ଥଣ୍ଡା ଫଣ୍ଡାଟା ଦବାର ନାହିଁ କାଲି।
ସେଇଠି ଅଛି, ଆସୁନ। ପିଇବୁ? କେତେ ପିଇବୁ?
ପିଇ ପିକା 5000 ଟଙ୍କା।
ପିଇ ଦେ, ମୁଁ ଦେବି।
ଆସ ଯିବା।
ତାକୁ ନିଅ ତମ ଗାଡ଼ିରେ।
ଭାଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କୁଆଡ଼େ?
ରମେଶ, ତୋ ମୋବାଇଲଟା ଦେ, ବ୍ଲଗ୍ କରିବ ସମସ୍ତଙ୍କ।
ଆରେ, କୁଆଡ଼େ ଯାଉଛ ତମେ?
ଆଗକୁ ଚାଲ, ଆଗକୁ ଚାଲ।
ଆଉ ତମେ କୁଆଡ଼େ? ତମେ କୁଆଡ଼େ?
ଭାଇ, ପୁରୀ ଆଉ କେତେ ବାଟ?
ପୁରୀ ଏ ପାଖରେ, ଏଇଠି ଏଇଠି ଏଇଠି। ରହ ରହ ରହ, ସି ବିଚ୍, ସି ବିଚ୍।
ତମ ଘର ବାରିପଟେ।
ସି ବିଚ୍, ସି ବିଚ୍ ଆଇଲା।
ଆମେ ଥରେ ଏମିତି ଯୋଉ ଯାଇଥିଲୁ, ପଚାରିଲୁ, ଗୋଟେ ଝିଅଟେ ଦେଖାହେଲା, ମାଉସୀ ମାଉସୀ ମାଉସୀ, ଆଉ କେତେ ବାଟ?
ସାତ ପଇସା କେତେ ବାଟ?
ଆଜି ଆମେ ପଚାରି ପଚାରି ଯିବା ହେଲା। ତମକୁ କହିଲେ ଦବୁ ଚାକିରି ଧରିକି ଏତିକି ରଖିବି।
ଭାଇ ବାବୁ, ଆରେ କୁଆଡ଼େ ଯାଉଛ ତମେ? ତମେ ପୁଣି ଇଆଡ଼େ କୁଆଡ଼େ ବୁଲିବାକୁ? ଇଆଡ଼େ କୁଆଡ଼େ? ଆମେ ଯାଉଛୁ ସିଆଡ଼େ। ଚକା ବୁଲୁଛି, ଧ ଧ ଧ ଧ ଧ।
ଗୁରୁଦ୍ୱାର ପିନ୍ଧିକି।
ଅନୁ, ସେ ଗୋଟେ ଚଷମା ପିନ୍ଧିଛି, ଦେଖରେ ତାକୁ।
ଫାଇନାଲି ସମସ୍ତେ ଗାଡ଼ି ଚଲେଇ ଚଲେଇ ଟିକେ ହାଲିଆ ହେଇଗଲେ, ସେଥିପାଇଁ ଟିକେ ରେଷ୍ଟ ନେଇଯାଉଛୁ। ତ କେମିତି କ'ଣ ଲାଗୁଛି?
ଆଣିବ ଖାଲି ରେଷ୍ଟ ରେଷ୍ଟ କହୁଛି। ରାଧେ ରାଧେ।
ତମ ରାଧେକୁ ଆମ ରାଧେ।
ନାଇଁ, ଲେଖା ହେଇଥିଲା ପଢି।
ଓହୋ। ତ 400 କିଲୋମିଟର ଆମେ ରନିଂ କରିସାରିଲୁଣୁ, ତାପରେ ଏବେ ଆହୁରି ଯାଉଛୁ। ତ ଚାଲ ପୁଣି ଆଗକୁ ଯିବା। ଦେଖ ଦେଖ, ଆମେ ସବୁ କିଏ କିଏ ଯାଉଛୁ। ସିପୁ, ସାଇ, ସାଇନା ଟିକେ ହାଇ କରିଦେଲୁ।
ହଁ, ଦେଖୁଛ, ମୁଁ ଆଡ଼େ ପେଲି ସାରିଲିଣି। ଏଇଠି କଲେ କିଛି ଲାଭ ନାହିଁ, ଗାଁଟା ପଳେଇଲା। କେତେ ଟଙ୍କା? 150 ଟଙ୍କା। ବାପା କେତେ ଟଙ୍କା ଧରିକି ଆଇଛି? ଏ ତ କଣ କହନ୍ତି ଏଇଟା, ଡାଇଲଗଟା ମନେ ପଡୁନି। ବାପା ଏକ ନମ୍ବର ହେଲେ ପୁଅ 10 ନମ୍ବର।
ପଇସା ଆଣିଛ? ଭିଡ଼ିଓ କରୁଛୁ ପଛରେ। ଆରେ, ସମସ୍ତଙ୍କର ଭିଡ଼ିଓ କରି କରି ଯିବୁ, ଆଗ ପଛ। ଆମେ ଗୋଟେ ବାଇକ୍ରେ ଗୋଟେ ଭିଡ଼ିଓ କରିବୁ, ଆମେ ଗୋଟେ ବାଇକ୍ରେ ଭିଡ଼ିଓ କରିବୁ। ଚାଲ। ଆରେ ତମେ ଚାଲ, ଆମେ ବାଇକ୍ରେ ଗୋଟେ ଭିଡ଼ିଓ କରି ଚାଲ ଚାଲ, ଏଠି ଚଲା।
ଏଇଟା ପକା, ଏଇଟା ଲେଖାଟା।
ଆମେ ନାହିଁ, କ୍ରସ୍ ହେଇଯାଏ, ଏଇଟା କ୍ରସ୍ ହେଇଯାଏ ସେମାନେ।
ପେଣ୍ଟ ଦେଖ, ପେଣ୍ଟ।
ଏ ଇଟା ମାଟି, ଆଜି ଦୀପ ହେଲା ଇଟା ମାଟି, ସମସ୍ତେ ଡାକିବ ହେଲା।
ଏବେ ତାଙ୍କରି ମୁଁ ଚଏସ୍ କରିଥିଲି ଚାରିଟା ମତେ
ଇଟା ମାଟି। ମୁଁ ଯେତେବେଳେ ସାର୍ଟ ଆଣିଲି, ଏମିତି ରିଟର୍ନ ନଥିଲି କି, ମତେ କହିଲେ ଇଟା ମାଟି। ସିଏଟା କଣ ଆଣିଛି? ଏ ଧରିକି ପଳା ଦୀପ, ଏଇ କାନ୍ଧରେ, କାନ୍ଧରେ ଧରିକି ପଳା।
ଆରେ ଦୀପୁ, ତୁ ଏଠି କଣ କରୁଛୁ?
ୱିଞ୍ଜୋରେ ବସି ଗେମ୍ ଖେଳୁଛି।
ପାଗଳ ହେଇଗଲୁ କି ତୁ?
ଦେଖ, ମୁଁ ତତେ ଭାରତର ସବୁଠାରୁ ନମ୍ବର ୱାନ୍ ପ୍ଲାଟଫର୍ମ ୱିଞ୍ଜୋ ବିଷୟରେ କହିବାକୁ ଚାହୁଁଛି, ଯୋଉଥିରେ କି 70 ପ୍ରକାର ଗେମ୍ ଅଛି। ଆଉ ଏଥିରେ ତୁ ଗେମ୍ ଖେଳିକି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ଜିତିପାରିବୁ।
ଆଚ୍ଛା, ବହୁତ ବଢିଆ ତ।
କେବଳ ଏତିକି ନୁହେଁ, ଟିମ୍ ବି, ଫାଣ୍ଟାସି ଟିମ୍ ବି ତୁ ବନେଇ ପାରିବୁ ଆଉ ବହୁତ ପଇସା ବି ଜିତିପାରିବୁ।
କିଛି ଅସୁବିଧା ହବନି ତ?
ଆରେ, ଡରିବାର କିଛି ନାହିଁ। ତୋ ଭଳିଆ ବହୁତ ପିଲା ଖେଳୁଛନ୍ତି ଆଉ ଜିତୁଛନ୍ତି ବି।
ଆଚ୍ଛା, ମୁଁ ଯଦି ପଇସା ଜିତିବି, ତାହେଲେ ପଇସା ୱିଡ୍ର କେମିତି କରିବି?
ପଇସା ୱିଡ୍ର କରିବା ଏଥିରେ ବହୁତ ସହଜ। ଏଥିରେ ତ ପେଟିଏମ୍, UPI, bank transfer ସାହାଯ୍ୟରେ ତୁ ପଇସା ୱିଡ୍ର କରିପାରିବୁ। ଆଉ ହଁ, ଆପଣମାନେ ବି ଆମ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ। ଏଥିରେ ଫ୍ରି ଫାୟାରର ଫ୍ରିରେ ଡାଇମଣ୍ଡ ବି ମିଳିବ। ହଟଷ୍ଟାର VIP pack ବି ଆପଣ ସବସ୍କ୍ରିପସନ୍ ପୁରା ବହୁତ ଶସ୍ତାରେ ନେଇପାରିବେ।
ଆସ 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 ଆସ।
ତତେ କଣ ଆଗରୁ କଣ ମଜିକି ପ୍ରମୋସନ ନାହିଁ? ତ ଭାଇ ଅଛି, ନହେଲେ ରଖିଦେବି ଆଉ। ଆସ ଆସ। ପଚାରିଦବା।
ପଚାରେ, ମୁଁ ଯାଇଛି ରେ ବାଟରେ, ପଚାରିବୁ କଣ?
ରଖେ, ସେମାନେ ଭୁଲ ହେବେ ନହେଲେ। ପଚାରିଦବା।
ଲୋକ ଆଉଛନ୍ତି ରେ ଏଠି, ଦେଖିପାରୁନୁ? ପଚାରିବୁ କଣ ଯାଇଥିଲେ ରେ।
ଭାଇ, ଦେଓଝର ଏପଟେ, ଦେଓଝର୍ କାନିମରା।
ଆରେ ମୁଁ ଯାଇଛି।
ସତା ହେଇଗଲୁ ଆଉ।
ଏ ରମେଶ ଭାଇ କହିଲେ।
ରମେଶ ଯାଇକି।
ପଛରେ ଆମର ହିରୋ ହିରୋଇନ ଆସୁଛନ୍ତି।
ରାସ୍ତା ଭୁଲି ଯାଇଥିଲେ ହିରୋ ହିରୋଇନ।
ଏଇ ନନାଙ୍କ ଆଗରେ ଗୋଟେ ଦିଟା ଫୁଟେଇଲୁ।
ଏଇଠି ବହୁତ ଖଜୁରୀ ତାଡ଼ି ବୋଧେ ଚାଷ ହଉଛି। ସବୁ ଗଛ ତିନି ଚକିଆ ଜାମ୍।
ଫାଇନାଲି ଆସିକି ଆମେ ଏବେ ପାଇଗଲୁ ପୁରା ଦେଓଝରରେ। ଏବେ ଆମେ ଯିବା ଦେଖିବାକୁ, ବୁଲିବାକୁ। ଏଠି ବହୁତ ଲୋକ ଅଛନ୍ତି। ଚାଲନ୍ତୁ ଚାଲନ୍ତୁ, ମଜା ନେବା। ସବୁ ଗାଡ଼ି ପାର୍କିଂ କରିବାରେ ବିଜି। ଆସୁ ଆସୁ ସାଇନାର ଆରମ୍ଭ ହେଇଗଲା।
ଆଇସ୍କ୍ରିମ କିଆ।
ସାଇନା, ତୁ ପୁରା ଗଙ୍ଗାଧର ଭଳିଆ ଦେଖାଯାଉଛୁ।
ସେ ଯୋଉ ଚଷମା ପିନ୍ଧି ପାଇଁ ମୁଣ୍ଡ ଟେକି ଯାଉଛି। ଆସ ରେ।
ଏ ନନା, ତମ କାମଟା କଣ କି ଆଗ?
ଫାଇନାଲି ଆମେ ବର୍ତ୍ତମାନ ପଦଯାତ୍ରାରେ ଯାଉଛୁ। ଚାଲନ୍ତୁ ଦେଖିବେ। ସେଠି ବହୁତ ହିଁ ଲୋକ ଗହଳି ଅଛି ପୁରା, ଦେଖିପାରୁଥିବେ। ଆମେ କେଉଁ ରାସ୍ତାରେ ଯାଉଛୁ ଜାଣିଛ? ମୁଁ ତମକୁ ଦେଖାଉଛି କେଉଁ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ। ଏମିତି ଏମିତି ପୁରା ଯାଇ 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 ଆମକୁ ସେଇ ପୁରା ମୁଣ୍ଡିଆକୁ ଯିବାକୁ ପଡ଼ିବ। ଆସ ଆସ ଆସ, କିଛି ହବନି, ଆଉ ଟିକେ ଅଳ୍ପ ବାଟ। କେମିତିଆ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ ଦେଖ। ତ ବହୁତ ଥଣ୍ଡା, ମାନେ ବହୁତ ଶୀତ ଲାଗିବ ଆପଣଙ୍କୁ। ସେନା ଶୀତ ଲାଗୁଛି?
ନା, ମତେ ଶୀତ ଲାଗୁନି, ଗାଧେଇ ପଡିବି।
ଗାଧେଇ ପଡ଼ିବୁ।
ଜାଣିକି।
ଗଲାବେଳେ ଟିକେ ଦେଖି, ଯୋଉଠି ବାଘ ଭାଲୁ ବି ଆସିବେ। ଡର ଲାଗୁଛି କାହାକୁ?
ମତେ ଡର ଲାଗୁନି।
କାହାକୁ ଡର ଲାଗୁନି? ତମକୁ ଡର ଲାଗୁନି? ବାଘ ହେଲେ ତା ଉପରେ ବସିକି ଯିବୁ।
କଣ ବାଘ ବାଘ ନାହିଁ।
ନାଇଁ, ପଡ଼ିଯିବୁ ପଡ଼ିଯିବୁ। ତ ଦେଖିପାରୁଥିବେ କେମିତିଆ ପୁରା ଜଙ୍ଗଲ ରାସ୍ତା। ଆମେ ଜଙ୍ଗଲ ରାସ୍ତାରେ ଯାଉଛୁ। ଏ ଜାଗାର ନାଁ ହେଉଛି ଦେଓଝର୍। ଏଠି ମାନେ ପ୍ରସିଦ୍ଧ।
କେତେ ଥର ତମେ ଭୁଲି ଯାଇଛ ରାସ୍ତା?
ଏଠିକି ମୁଁ 3-4 ଥର ଆଇଛି।
ଭୁଲି ଯାଇଛ ରାସ୍ତା?
ଭୁଲିଯିବୁ ଆମେ ହାର୍ଡ଼ ପଡ଼ିଲୁ। ଏପଟେ ଯୋଉ ତୀରଚରଣଟା ଏପଟକୁ ଦେଖା, ଏପଟକୁ ଲୋକେସନଟା ଦେଖେଇ ଦେଇଥିଲା। ତ ଦେଖିପାରୁଥିବେ ଆମେ କେମିତିଆ ଜଙ୍ଗଲରେ ଯାଉଛୁ।
ଦେଖି ଦେଖି ଆଇସ୍କ୍ରିମ ଟିକେ
ଆଉ ଏଠି ବହୁତ ହିଁ ବଢ଼ିଆ ପ୍ଲେସ୍ଟା ଅଛି, ମାନେ ପୁରା ଗୋଟେ ଝରଣା ଅଛି ଏଠି। ତ ଆସ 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 ଆମ ସାଙ୍ଗରେ, ଆଉ ଟିକେ ୱେଟ୍, ସବର କର। ହଁ, ହିରୋ ଅଛି, ହିରୋ ଅଛି, ହିରୋ ଅଛି।
ଆଉ ସିଆଡେ ଭାଇ ସୁଜିତା ସିଆଡେ।
ଆମ ଗଙ୍ଗାଧରକୁ ଦେଖନ୍ତୁ। ହଁ, ଗଙ୍ଗାଧର ପଛରେ ଏଠି ଗପିକି ବି ଆସୁଛନ୍ତି ସୁଭାଷ, ସିପୁ ଆଣ୍ଡ ତାଙ୍କର ଟୁ କ୍ୟୁଟି ଶାଳୀ।
ଖାଲି ବେଗ ବୋହିଲି ସବୁଆଡେ ମୋ ଭାଗ୍ୟଟା ଖରାପ, ମୁଁ ଖାଲି ପିଲା ଭଳି ବ୍ୟାଗ ବୋହିଲି।
ଆଉ ତମେ ବଡ଼ ହେଇକି ଅଛ କଣ ପାଇଁ?
ତମେ ବହୁତ ଲକି।
ମୁଁ ଯୁଆଡେ ଗଲେ ଖାଲି ମତେ ବୁହାଇଲେ।
ତମେ ଭାବିବନ ପଛପଟେ ଦିଟା ଶାଳୀ ଆସୁଛନ୍ତି ତମର, ପଡ଼ିଗଲେ ଧରିବେ।
ତମେ ଜାଣିପାରୁନ ସେ ଭିତରେ ଲକ୍ଷେ ଟଙ୍କାର ମାଲ ଅଛି।
ଲକ୍ଷେ ଟଙ୍କାର ମାଲ ଥିଲେ କଣ ହବ?
ଆଉ ତମେ ଜାଣିପାରୁନ ଲକ୍ଷେ ଟଙ୍କାର ମାଲ ଅଛି ଏ ଭିତରେ, କହୁଛନ୍ତି ମୁଁ ବ୍ୟାଗ ବୋହୁଛି। କହିବ ମୁଁ ଲକ୍ଷେ ଟଙ୍କା ନେଇକି ଯାଉଛି, କହିବ ମୁଁ ବ୍ୟାଗ ନେଇକି ବଇଛି।
ଚାଲିକି ଯିବାକୁ କିଛି ନହେଲେ ତମକୁ 15 ମିନିଟ୍ ପାଖାପାଖି ଲାଗିବ। 15 ମିନିଟ୍ ଚାଲିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ କେମିତିଆ ଜଙ୍ଗଲ, ବହୁତ ସାଇ ସାଇ ଜଙ୍ଗଲ ତ ଡର ଲାଗୁନି?
ଏରା ପା ଡେଲି ବୁଲୁଛି, ଡର ଲାଗେ କଣ?
ଆମ ଗଙ୍ଗାଧରକୁ ଦେଖ। ସାଇନା ଆଜି ଗଙ୍ଗାଧର ଗେଟଅପ୍ ନେଇଯାଇଛି।
ଏରା ତ ଡେଲି ବୁଲୁଛି, ଏରା କଣ ଡର ଲାଗିବ?
ଦେଖିପାରୁଥିବେ ପୁରା ଏବେ କେତେଟା ଟାଇମ୍ ହେଇଛି, ଦିନ 1 ହେଇଛି, ତଥାପି ପୁରା ଦେଖୁଥିବେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଅନ୍ଧାର ଅନ୍ଧାର।
ସିମି ଜମାରୁ ଚାଲୁନି ଏଠି, କହୁଛି କି କଲ କରିଦବ ନା କହୁଛନ୍ତି।
ଏଠି ନେଟୱାର୍କ ଚାଲିବନି। ଦେଖୁଛନ୍ତି ନା ଏଇ ରାସ୍ତା, ଦେଖିପାରୁଥିବେ ଆପଣମାନେ ଭାଇ।
ଗାଧେଇବନି କେହି ଉପରୁ। ଏବେ କାଲି ନ୍ୟୁଜ ଦେଖିଥିଲି, ଉପରୁ ଟେକା ପଡି ଯାଇଥିଲା। ଆରେ ମୁଁ ସାଇଡରେ ଗାଧେଇ ପଡିବି, ମୋ ସାଇଡରେ।
ଏଠି ଫଟୋ ଉଠେଇବା କିରେ ବସିକି।
ଦେଖିକି ଚାଲୁନୁ ପୁଅ, ଦେଖିକି ଚାଲେ, ସେ ଟାଣ୍ଟିନି ପଡ଼ିଲାଣି।
କୋଉଠି
କୋଉଠି ପଇଲା?
ଏଇଠି ଏମିତି ହେଇଗଲା।
କୋଉଠି? ତା ତ ଦେହରେ ଜୀବନ କେତେବେଳେ।
ସାନା, ଖସି ପଡ଼ିବୁ, ଧୀରେ ଧୀରେ ଚାଲ, ଦେଖିକି ଚାଲ। ପୁରା ବହୁତ ଗଡ଼ାଣିଆ ରାସ୍ତା ଏଇଟା।
ଭିତରକୁ
ବହୁତ ବଢ଼ିଆ ପ୍ଲେସଟା ଏଇଟା। ଥରେ ଆଇଲେ ସବୁବେଳେ ଆସିବାକୁ। ସାନା, ପଡ଼ିବୁ, ଦେଖିକି ଧୀରେ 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 ଧୀରେ।
ଗଡି ଗଡି ଇଆଡେ ପାଣିରେ ଲାଗିବୁ ଯାଇକି।
ଆହୁରି ଆହୁରି, ଆରେ ସବର କର, ଜରା ସବର କର।
ଏଇଟା ହେଉଛି ଦେଓଝର୍, ଏତିକି ବୁଲିକି ଯିବ, ଏଠି ଆଉ କିଛି ଦେଖିବାକୁ ମିଳିବନି। ହଁ ରେ, ଆଉ କ'ଣ?
ଭାଇ ଯିବ କେମିତି?
ବହୁତ ବହୁତ କଷ୍ଟ ଲାଗିଲାଣି ସମସ୍ତଙ୍କୁ ଚାଲି ଚାଲି, ବହୁତ ସମସ୍ତେ ପୁରା ଟାୟାର୍ଡ ହେଇଗଲେଣି। ସାନା ହେଲା ଲାଗୁଛି ଆଉ ଚାଲିପାରିବୁ ନା? ଚାଲିପାରିବୁ କିଛି ଲାଗୁନି।
ଗାଲିଆ ଲାଗୁନି।
ସାଇନା ଆସି ପୁରା ଗଙ୍ଗାଧର ମେଟ।
ମତେ ହାଲିଆ ଲାଗୁନି।
କ'ଣ?
ମତେ
ଆଉ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ଆମେ ଫାଇନାଲି ଏବେ ଜାଗା ପାଖରେ ପଇଗଲୁ। ଏ ହେଉଛି ପୁରା ଲାଷ୍ଟ ଜାଗା। ପହଞ୍ଚିଗଲେଣି, ପହଞ୍ଚିଗଲେଣି, ହେଇଠି ବା ଦେଖାଗଲାଣି। ସାନା ଦେଖାଯାଉନି। ସମସ୍ତେ ଆସୁଛନ୍ତି ବୁଲିବାକୁ, ଆପଣମାନେ ବି ଆସିବେ। ଆମର ଗୋଟେ ବ୍ଲଗ୍ ଥିଲା ସାତକୋଶିଆ, ସାତକୋଶିଆ ଏଇଟା ବହୁତ ବେଟର୍। ତ ଏଠିକି ଆସି ଏଠି ବୁଲିକି ଯିବେ। ବହୁତ ଦେଖିପାରୁଥିବେ ଲୋକ ଅଛନ୍ତି ଏଠି ପ୍ରବଳ।
ସବୁଦିନ ପାଇଁ ବାହାରି।
ସେ କେତେ ଲୋକ ଆପଣଙ୍କୁ ଏଠି ଦେଖାଯାଉଥିବ। ଓ ଭାଇ, ପାଣି ପଡ଼ୁଛି।
ଏ ଡରିକି ଗାଧଉନାହାନ୍ତି, କାରଣ ଏବେ ହେଇଛି ଆକ୍ସିଡେଣ୍ଟ ଇଏ ନା କେସରେ।
ଓହୋ।
ଯୋଉ ଗୋଡ଼ି ପଡ଼ିଯାଇଛି ମୁଣ୍ଡରେ।
ପାଣି ପଡ଼ୁଛି।
କିଏ ପରେ ଗାଧେଇବା।
ଦେଖ ସେପଟେ ସିପୁ, ସୁଭାଷ, ସାଇ ସମସ୍ତେ ଆସୁଛନ୍ତି। ସାଇନା ଦେଖିକି ଯା, ପଡ଼ିଯିବ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏ ହେଉଛି ସେଇ ଜାଗା। ତ ବହୁତ ହିଁ ବଢ଼ିଆ ଲାଗୁଛି ଏଠି, ପୁରା ଓସମ୍ ପ୍ଲେସ୍।
ବହୁତ ବାଧା ବିଘ୍ନରେ ଆମେ ଆସିକି ପହଞ୍ଚିଲୁ।
ଏ ଜାଗାର ନାଁ ହେଉଛି ଦେଓଝର୍। ଦେଖିପାରୁଥିବେ କେତେ ଲୋକ। ଫାଇନାଲି ଆମେ ଆସିକି ସେ ଜାଗାରେ ପାଇଗଲୁ। ଦେଖିପାରୁଥିବେ ଆପଣ ଏଠି କେତେ ଲୋକ ଅଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗୁଥିବ। ମୁଁ ତମକୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ ପୁରା ସେ ଉପରୁ ପୁରା ପାଣି ଖସୁଛି ଆଉ ଏତେ ତଳେ ପଡ଼ୁଛି। ତ ଲୋକମାନେ ସମସ୍ତେ ନା ନା, ଗାଧେଇବା ନେବେ, ଧରା ହେଇଯିବ।
ଜୟ ହେଇ ସାଇଡ୍ ଠିଆ ହେଇ ଗାଧା। ଏଇଠି ପଥର ଖସି ଯାଇଥିଲା।
ଫାଇନାଲି ସିପୁ, ତମକୁ ଏ ପ୍ଲେସ୍ କେମିତି କ'ଣ ଲାଗୁଛି?
ବହୁତ ବଢିଆ ଲାଗୁଛି।
ସୁଭାଷ, ତମକୁ କେମିତି ଲାଗୁଛି?
ମତେ ବହୁତ ବଢିଆ ଲାଗୁଛି।
ସାଇନା, ତମକୁ?
ମତେ ବଢିଆ ଲାଗୁଛି।
ସାଇନା ପୁରା ହନୁମାନ ହେଇଗଲେଣି। ଆସ ଆସ, ଜାଗା ଉପରକୁ ଆସ। ସମସ୍ତେ ଥଣ୍ଡା ପିଇଲେ, ମତେ ଥଣ୍ଡା ପିଇଦେବି ନାଇଁ।
ଏ, ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ? ହାଫ୍ ପ୍ୟାଣ୍ଟ।
ମୁଁ ଖାଲି ବୋତଲ ଟେକିବି।
ଡାକେ ଫଟୋ ଉଠେଇବ ଆମର। ଆମେ ଗାଧେଇବୁ ଭାଇ, ଆମେ ଗାଧେଇବୁ।
ଆମେ ଗାଧେଇବା, ଚାଲ।
ଆମେ ଆଇଛୁ ମାନେ ଗାଧେଇବୁ।
ଆମର ମିଷ୍ଟର ଶିବୁ ଏବେ ଥଣ୍ଡା ପିଇବାରେ ବହୁତ ବ୍ୟସ୍ତ ଅଛନ୍ତି। ପିଇ ଚାଲ, ପିଇ ଚାଲ, ଢକ ଢକ। ଫାଇନାଲି ଆମେ ସେଠି ଲାଷ୍ଟ ଗୁପଚୁପ ଖାଇକି ବିଦାୟ ନେବୁ। ମୁଁ କହିଥିଲି କି ଆମର ବ୍ଲଗ୍ ଶେଷ ହେଲା ବୋଲି, ବଟ୍ ବ୍ଲଗ୍ ଶେଷ ହେଇନି। ଦେଖିବା କିଏ କେତେ ଗୁପଚୁପ ଖାଇପାରୁଛି, କମ୍ପିଟିସନ୍, କିଏ ସବୁଠୁ ହାଏଷ୍ଟ ଖାଇବ। ତମ ଭିତରେ କିଏ ସବୁଠୁ ଅଧିକ ହାଏଷ୍ଟ ଖାଇପାରିବ? କିଏ? ସିପୁ। ଆଉ ତମେ ଦି ଜଣ କିଛି ନୁହଁ କିରେ, ଏ ଖାଇପାରିବୁନୁ, ତୋର ପଡ଼ିଗଲା। ଆଉ ଗୋଟେ ଭାଇ ତମେ ଏମାନଙ୍କ ଭିତରୁ କେହି ବି ଖାଇପାରିବେନି, ସବୁଠୁ ହାଏଷ୍ଟ ମୁଁ ହିଁ ଖାଇବି। ସାଇନାକୁ ଲଗାଉଛ ତ?
ନାଇଁ ନାଇଁ, ଟୁଲିଆ ଦିଅନ୍ତୁ। ଟୁଲିଆ ହେଲେ ଟଙ୍କାଟେ ଖର୍ଚ୍ଚ ହବ। ହଉ, ମୁଁ କରିଦେବି, ଦେଖିବା।
ଏ ପିଲାଟି ଗୁପଚୁପ ବିକଳ, ଖାଲି ଖାଇବାରେ ଖାଇ ଚାଲିଛି, ଆର ସରୁନି ଖାଇବା। ଦେଖ ଏ ପିଲାଟାକୁ ଭଲରେ ଦେଖ, ଆର ଖାଇବା ସରୁନି ଟୋଟାଲି, କେତେ ଖାଉଛି।
ଭାଇ, ଗୋଟେ କାକୁଡ଼ି ଦବ କି? ଆଣିଲେ ଗୋଟେ ଅଇଁଠା ଦବ ଆମର।
ଅଇଁଠା ତ ଭାଇ, ଭଲ କାକୁଡ଼ି ଦିଅ ଆମ ସାଇନାକୁ, ଛୋଟ ପିଲାଟା ଖାଇବ ନା, ବୁଢ଼ା ବାଲା ଦିଅନି। ପାରିବୁ ଖାଇବାକୁ? କ'ଣ ଦେଇପାରିବୁ?
ଏଠି କଣ ମିଳୁଛି କଣ? ଭିଡିଓ ଚାଲିଛି ବୋଲି କଣ ବ୍ଲାକମେଲିଂ କରିବ?
ଏଠି କିଛି ମିଳୁନି।
ହଁ।
ହଁ, ଭିଡିଓ ଚାଲିଛି ବୋଲି କହିବ ଆମକୁ।
ଭିଡିଓ ଚାଲିଛି, ବ୍ଲାକମେଲିଂ।
ତୁ କଣ ଦେଇଛୁ କହିଲୁ?
ହଁ, କଣ ଦେଇଛୁ କହିଲୁ?
କ'ଣ ନବୁ? କ'ଣ ନବୁ?
ହଁ, ଭିଡିଓ ଚାଲିଲୁ, କଣ ଦବୁ?
କ'ଣ ନବୁ?
ଆମେ ସବୁ ଖାଇବୁ।
ଜୋର ଜୋର ଡେଇଁକି ଦେ, ଜୋର ଜୋର ଡେ, ଜୋର ଜୋର।